ଉପନିର୍ବାଚନ ପାଇଁ ଏବେ ଉଠୁଛି ପଡୁଛି ନୂଆପଡ଼ା। ଆଜି ନାମାଙ୍କନ ଭରିବାର ଶେଷ ଦିନ। ତେବେ ତିନି ପ୍ରମୁଖ ଦଳ ରାଲି ଆଉ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଜେପି ରଣନୀତି ଅନୁଯାୟୀ ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତାମାନେ ମଣ୍ଡଳକୁ ଜଗିବେ, ଘର ଘର ବୁଲି ଭୋଟ ମାଗିବେ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝି ମଧ୍ୟ ଡୋର୍-ଟୁ-ଡୋର କ୍ୟାମ୍ପେନ ଆରମ୍ଭ କରିସାରିଛନ୍ତି। ପ୍ରଚାର ମଙ୍ଗ ଧରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଛତିଶଗଡ଼ର ପ୍ରଭାବ ଅଧିକ ରହିବାର ସମ୍ଭାବନା ଥିବାରୁ ସେଠାକାର ନେତାଙ୍କୁ କ୍ୟାମ୍ପେନରେ ସାମିଲ କରିଛନ୍ତି ଦୁଇ ଦଳ। ସେପଟେ ଆଜି ଶେଷ ଦିନରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଗତକାଲି ନାମାଙ୍କନ ଦାଖଲ ପୂର୍ବରୁ ଆଜି ବିଶାଳ ରାଲି କରିଛନ୍ତି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଛନ୍ତି ଯେ ଉପନିର୍ବାଚନ ପାଇଁ ନୂଆପଡ଼ାରେ କିଭଳି ପରିବେଶ କମ୍ପୁଛି ନାମାଙ୍କନ ଭରିବାର, ଯେହେତୁ ଆଜି ଶେଷ ଦିନ, ତିନି ପ୍ରମୁଖ ଦଳ ରାଲି ଆଉ ଶୋଭାଯାତ୍ରା କରି ସେଥିପାଇଁ ଶକ୍ତି ପ୍ରଦର୍ଶନ କରିଛନ୍ତି। ଗତକାଲି ମଧ୍ୟ ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେଖିଥିଲେ ଯେ ଶକ୍ତି ପ୍ରଦର୍ଶନ କରିଥିଲେ ବିଜେଡିର ପ୍ରାର୍ଥୀ। ଏବଂ ବିଜେପିର ରଣନୀତି ଯେ ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତାମାନେ ମଣ୍ଡଳକୁ ଜଗିବେ, ଘର ଘର ବୁଲି ଭୋଟ ମାଗିବେ। ତାଛଡ଼ା ଯେହେତୁ ନୂଆପଡ଼ା ବୋର୍ଡର ଯଦି ଆମେ ଦେଖିବା, ନୂଆପଡ଼ା ଜିଲ୍ଲାର ପଡ଼ୋଶୀ ହେଉଛି ଛତିଶଗଡ଼ ରାଜ୍ୟ। ଛତିଶଗଡ଼ରୁ ମଧ୍ୟ ନେତାମାନେ ଆସିବେ ପ୍ରଚାର କରିବା ପାଇଁ, ଯାହାକି ଉଭୟ ବିଜେପି ଆଉ କଂଗ୍ରେସ ପାଇଁ କୋଉଠି ନା କୋଉଠି ଏକ ସୁପ୍ରଭାବ ପକାଇବ ବୋଲି ଉଭୟ ଦଳ, ଯେହେତୁ ଜାତୀୟ ଦଳ, ତେଣୁକରି ତାହା ଆଶା ରଖିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝି ବି ଡୋର୍-ଟୁ-ଡୋର କ୍ୟାମ୍ପେନ କରିସାରିଛନ୍ତି ଏବଂ ପ୍ରଚାରର ମଙ୍ଗ ଧରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏବଂ ଘାସିରାମ ମାଝୀଙ୍କୁ ଆମେ ପାଖାପାଖି 3 ଦିନ ତଳୁ ଡୋର୍-ଟୁ-ଡୋର କ୍ୟାମ୍ପେନରେ ବ୍ୟସ୍ତ ଥିବାର ଦେଖିବାର ପାଉଛେ। ଏବଂ ଯାହା ମୁଁ କହୁଥିଲି ଯେ ଛତିଶଗଡ଼ର ପ୍ରଭାବ ଯେହେତୁ ଅଧିକ ରହିବ, ସେଥିପାଇଁ ସେଠାକାର ନେତାଙ୍କୁ କ୍ୟାମ୍ପେନରେ ସାମିଲ କରିଛନ୍ତି ଏ ଦୁଇ ଦଳ। ସେପଟେ ଆଜି ଶେଷ ଦିନରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଆଉ ଗତକାଲି ନାମାଙ୍କନ ଦାଖଲ ପୂର୍ବରୁ ବିଶାଳ ରାଲି କରିଛନ୍ତି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଯେଉଁ ସମୟରେ ଆମେ ଦେଖିଲେ ଯେ ଜୟ ଢୋଲକିଆ କିଭଳି ଭାବେ ବିଜେପି କ୍ୟାମ୍ପରେ ସାମିଲ ହେଲେ, ପଦ୍ମ ଧରିଲେ ଏବଂ ତାପରେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ମଧ୍ୟ କଲା ବିଜେପି। ଅନ୍ୟପଟେ ବହୁ ପୂର୍ବରୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଥିଲା ଏବଂ ଆନୁଷ୍ଠାନିକ ଭାବେ ଘୋଷଣା ପୂର୍ବରୁ ବି କଂଗ୍ରେସ ନେତାମାନେ ଘାସିରାମ ମାଝୀଙ୍କର ହିଁ ନାଁ କହୁଥିଲେ। ଯେଉଁ ଘାସିରାମ ମାଝୀ ଯଦି ଆମେ ଦେଖିବା, ତେବେ 2024ର ନିର୍ବାଚନରେ ଯଦିଓ ସେ କଂଗ୍ରେସ ନେତା, କିନ୍ତୁ କଂଗ୍ରେସରୁ ଯେହେତୁ ସେଠି ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଛିଡ଼ା ହେଲେ, ସେଥିପାଇଁ କି ସେ ସ୍ୱାଧୀନ ଭାବେ କଂଗ୍ରେସରୁ ବାହାରି ଯାଇ, କଂଗ୍ରେସ ପାଇଁ କ୍ଷୋଭ ଥିଲା, ରାଗ ଥିଲା, ଯେହେତୁ ତାଙ୍କୁ ଟିକେଟ୍ ମିଳିଲା ନାହିଁ, ତାପରେ ସେ ସ୍ୱାଧୀନ ଭାବେ ଛିଡ଼ା ହେଇଥିଲେ, କିନ୍ତୁ ପାଖାପାଖି 51,000 ଭୋଟ ପାଇଥିଲେ। କଂଗ୍ରେସ କିନ୍ତୁ ଏଥର ଭୁଲ କଲା ନାହିଁ ଏବଂ ଘାସିରାମ ମାଝୀଙ୍କୁ ପୁଣି ଥରେ ଦଳକୁ ଆଣି ଘାସିରାମ ମାଝୀଙ୍କୁ ହିଁ ଟିକେଟ୍ ଦେଲା। ନୂଆପଡ଼ାରୁ ଆମ ପ୍ରତିନିଧି ମାଧର ସରାଫ ଯୋଡ଼ି ହେଉଛନ୍ତି। ମାଧର, ଜାଣିବାକୁ ଚାହିଁବୁ ଯେ ଯେହେତୁ ଆଜି ନାମାଙ୍କନ ଦାଖଲର ଶେଷ ଦିନ, ତିନି ପ୍ରାର୍ଥୀଙ୍କୁ ଆପଣ କେମିତି ଦେଖୁଛନ୍ତି ମଇଦାନରେ ଆଉ କେମିତି ଚାଲିଛି କ୍ୟାମ୍ପେନ୍, କେମିତି ଜମୁଛି ପ୍ରଚାର?
ହଁ, ଦେଖନ୍ତୁ ରାଜଶ୍ରୀ, ଏଇ ନୂଆପଡା ଉପନିର୍ବାଚନ ପାଇଁ ଏହା ପୂର୍ବରୁ 18 ତାରିଖ ଦିନ ବିଜେପି ଏବଂ କଂଗ୍ରେସ ଦଳର ଯୋଉ ଅଛନ୍ତି ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ ଏବଂ ଘାସିରାମ ମାଝୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ଆଜି ହେଉଛି ନାମାଙ୍କନର ଶେଷ ଦିନ। ଆଜି ବିଜୁ ଜନତା ଦଳର ପ୍ରାର୍ଥିନୀ ଯେ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଗତକାଲି ନୂଆପଡାର ଯୋଉ ଅଛି ଶିବ ମନ୍ଦିର ଛକଠାରୁ ସ୍ନେହାଙ୍ଗିନୀ ଛୁରିଆ ଏକ ବିଶାଳ ଶୋଭାଯାତ୍ରାରେ ନୂଆପଡାରେ ଗୋଟିଏ ରୋଡ ଶୋ କରିଥିଲେ। ହଜାର ହଜାର ବିଜେଡି କର୍ମୀ ଏଥିରେ ସାମିଲ ହେଇଥିଲେ ଏବଂ ନୂଆପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେ ଏକ ପଥପ୍ରାନ୍ତ ସଭାକୁ ଉଦ୍ବୋଧନ ଦେଇଥିଲେ। ଏବଂ ଆଜି ବିଜେଡିର ଯୋଉ ଅଛନ୍ତି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଏହି ଦାଖଲ କାର୍ଯ୍ୟକ୍ରମ ସମୟରେ ବିଜେଡିର ଯୋଉ ଅଛନ୍ତି ଦେବୀ ମିଶ୍ର, ସାଙ୍ଗଠନିକ ସମ୍ପାଦକ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ଅନେକ ପୂର୍ବତନ ମନ୍ତ୍ରୀ ଅଛନ୍ତି, ତାଙ୍କର ବିଧାୟକ ଅଛନ୍ତି ଏବଂ ଜିଲ୍ଲାସ୍ତରୀୟ ଅନେକ ନେତା ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ଦିନ 11ଟାରେ ସ୍ନେହାଙ୍ଗିନୀ ଛୁରିଆ ନୂଆପଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଯେହେତୁ ନାମାଙ୍କନ ପ୍ରକ୍ରିୟା ମଧ୍ୟରେ ମଧ୍ୟ ବିଜେପି, କଂଗ୍ରେସ ଏବଂ ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳର ନେତାମାନେ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ସେମାନେ ଗାଁ ଗାଁ ଯାଇ ଲୋକଙ୍କୁ ଭେଟୁଛନ୍ତି ଏବଂ ସଭା ସମିତି କରି କେମିତି ଏଇ ନୂଆପଡା ବାଇ ଇଲେକ୍ସନରେ ନିଜ ଦଳର ବିଜୟ ହେବ ସେଥିପାଇଁ ସେମାନେ ଜୋରସୋରରେ ପ୍ରଚାର ଆରମ୍ଭ କରୁଛନ୍ତି।
ବିଲକୁଲ, ଯାହା ଆପଣ କହୁଛନ୍ତି ଯେ ପାଖାପାଖି ଦିନ 11ଟା ବେଳେ ସ୍ନେହାଙ୍ଗିନୀ ଛୁରିଆ ବି ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଆଚ୍ଛା, ବହୁ ପୂର୍ବରୁ ଯେମିତିକି ମୁଁ କହୁଥିଲି ଯେ 3-4 ଦିନ ପୂର୍ବରୁ ଆମେ ଘାସିରାମ ମାଝୀଙ୍କୁ ଦେଖିଲୁଣି ଡୋର୍-ଟୁ-ଡୋର କ୍ୟାମ୍ପେନ୍ କରିବାରେ। ଅନ୍ୟପଟେ ବିଜେପି କହୁଛି ଯେ ମଣ୍ଡଳ ଗୁଡ଼ିକ ଜଗିବେ ମନ୍ତ୍ରୀ, ବରିଷ୍ଠ ନେତା ଏବଂ ଛତିଶଗଡ଼ର ପ୍ରଭାବ କୁହାଯାଉଛି ସବୁଠୁ ଜୋରଦାର ପଡ଼ିବ ନୂଆପଡ଼ା ଜିଲ୍ଲା ଉପରେ ଏବଂ ସେଥିପାଇଁ ଛତିଶଗଡ଼ରୁ ଉଭୟ ଜାତୀୟ ଦଳ ବିଜେପି ଆଉ କଂଗ୍ରେସ ଛତିଶଗଡ଼ରୁ ନେତା ଆଣିବେ ଏବଂ ସେମାନେ ପ୍ରଚାର କରିବେ। ତ କାହାକୁ ସେଭଳି ଦେଖୁଛନ୍ତି କି?
ହଁ, ଦେଖନ୍ତୁ ରାଜଶ୍ରୀ, ଯେହେତୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ କୋମନା ବ୍ଲକ ଏବଂ ନୂଆପଡ଼ା ବ୍ଲକକୁ ନେଇ ଗଠିତ ହୋଇଛି, ଆଉ ଏହି ଦୁଇ ବ୍ଲକରେ ଛତିଶଗଡ଼ି ଭାଷାଭାଷୀ, ଛତିଶଗଡ଼ି ବୁଝୁଥିବା କହୁଥିବା ଅନେକ ଲୋକ ଅଛନ୍ତି, ଅନେକ ଭୋଟର ଅଛନ୍ତି। ଆଉ ଏହି ଭୋଟରମାନଙ୍କୁ ହାତେଇବା ପାଇଁ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ତାଙ୍କର ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟ ଜାରି କରିଛନ୍ତି। ଏଥିରେ ବିଜେପି ତରଫରୁ ପ୍ରଚାର କରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ, ଅନେକ ମନ୍ତ୍ରୀ, ଅନେକ ସାଂସଦ ବିଜେପି ପ୍ରଚାର କରିବେ। ସେମିତି କଂଗ୍ରେସ ଦଳ ତରଫରୁ ତାଙ୍କର ଯେଉଁ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏବଂ ଅନେକ ସାଂସଦ, ଅନେକ ବିଧାୟକ, ଅନେକ ପୂର୍ବତନ ମନ୍ତ୍ରୀ, ସେମାନେ ଆସି ନୂଆପଡ଼ା ଆସି ଛତିଶଗଡ଼ି ଭାଷାରେ ଛତିଶଗଡ଼ି ଭାଷାଭାଷୀ ଲୋକଙ୍କୁ ସେମାନେ ନିର୍ବାଚନ ପ୍ରଚାର କରିବେ। ଏବଂ ବିଜୁ ଜନତା ଦଳ ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ଯେଉଁମାନେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଯେଉଁମାନେ ଛତିଶଗଡ଼ି ଭାଷାରେ କହିପାରନ୍ତି, ବୁଝିପାରନ୍ତି, ସେହିମାନଙ୍କୁ ମଧ୍ୟ ବିଜୁ ଜନତା ଦଳ ପ୍ରୋଜେକ୍ଟ କରିଛି। ଆଉ ସେହି ନେତାମାନେ ଗାଁକୁ ଗାଁ ଯାଇ, ଘରକୁ ଘର ଯାଇ ଛତିଶଗଡ଼ି ଭୋଟରମାନଙ୍କୁ କେମିତି ଆକୃଷ୍ଟ କରିବେ, ଛତିଶଗଡ଼ି ଭୋଟରଙ୍କ ଭୋଟ କେମିତି ବିଜୁ ଜନତା ଦଳ ସପକ୍ଷରେ ଯିବ, ସେଥିପାଇଁ ସେମାନେ ପ୍ରସ୍ତୁତ ଚଳାଇଛନ୍ତି। ଏବଂ କିଛି ଦିନ ହେଲା ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପଡ଼ୋଶୀ ଛତିଶଗଡ଼ର ଯେଉଁ ଅଛି ଲୋକସଭା କ୍ଷେତ୍ର ମହାସମୁନ୍ଦର ପୂର୍ବତନ ସାଂସଦ ଚୁନିଲାଲ ସାହୁ ମଧ୍ୟ ଆସି ନୂଆପଡ଼ାରେ ଡେରା ପକାଇଛନ୍ତି। ବିଭିନ୍ନ ଛତିଶଗଡ଼ି ଭାଷାଭାଷୀ ଅଞ୍ଚଳକୁ ଯାଇ ସେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ରାଜଶ୍ରୀ।
ବିଲକୁଲ ମାଧର, ଅନ୍ୟ ଏକ କଥା କୁହନ୍ତୁ ଯେ ଏକ ପ୍ରକାରର ଯେଉଁଭଳି ଭାବେ କୁହାଯାଉଥିଲା ଯେ ବିଜେଡିରୁ ସେ ଥିଲେ, ବିଜେପିରେ ମିଶିଲେ ଏବଂ କୋଉଠି ନା କୋଉଠି ଜୟ ଢୋଲକିଆଙ୍କ ପାଇଁ, କାହିଁକିନା ଜୟ ଢୋଲକିଆଙ୍କର ପିତାଙ୍କର ଅନେକ ଯେଉଁ ସାମାଜିକ କ୍ଷମତା କଥା କୁହନ୍ତୁ, ସମାଜ ପାଇଁ ତାଙ୍କର ତ୍ୟାଗ କଥା କୁହନ୍ତୁ, ସେ ଅବଦାନକୁ ଯଦି ମନେ ପକାଯିବ ତାହେଲେ ନିଶ୍ଚିତ ରୂପେ ଜୟ ଢୋଲକିଆଙ୍କର ପଲ୍ଲା ଭାରି ରହୁଛି ବୋଲି କୁହାଯାଉଛି। ଜୟ ଢୋଲକିଆଙ୍କ ପାଇଁ ସିମ୍ପାଥି ଭୋଟ କାମ କରିବ। ଅନ୍ୟପଟେ ଘାସିରାମ ମାଝି ଏକଦମ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ଯିଏ ତୃଣମୂଳ ସ୍ତରରୁ ଆସିଛନ୍ତି ଏବଂ ଯିଏ ନୂଆପଡ଼ାର ନାଡ଼ି ମାପିଛନ୍ତି କହିଲେ ଭୁଲ ହେବ ନାହିଁ। ଏବଂ ଘାସିରାମ ମାଝି ସ୍ୱାଧୀନ ଭାବେ ଛିଡ଼ା ହୋଇ 51,000 ଭୋଟ ଯେତେବେଳେ ହାତେଇଥିଲେ, ତ କଂଗ୍ରେସ ପାଖରେ ବି ଏକଦମ ସବଳ କ୍ୟାଣ୍ଡିଡେଟ୍। ସେପଟେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କୁହାଯାଉଛି ଯେ ଅତାବିରାରୁ ଆସିଛନ୍ତି, କିନ୍ତୁ ନୂଆପଡ଼ା ମାମୁଁ ଘର ଏବଂ ଗତକାଲି ଯେଉଁ ଶକ୍ତି ପ୍ରଦର୍ଶନ କରିଥିଲେ ସେ ବଳ ବି ଆମେ ଦେଖିବାକୁ ପାଇଲେ। ତ ସାମ୍ନାରେ ନୂଆପଡ଼ା ଜିଲ୍ଲା ବୋଧହୁଏ ପ୍ରଥମ ଥର ଏମିତି ହେବାକୁ ଯାଉଛି ଯେ କେହି କାହାଠୁ କମ୍ ନୁହନ୍ତି, ପ୍ରାର୍ଥୀଙ୍କ ଟକ୍କର ମଇଦାନରେ କିଛି ଏଭଳି ହେବ। ତ ୟାକୁ ନେଇକି ଯେଉଁ ଭୋଟରଙ୍କର ମୁଡ୍ ଆପଣ ଦେଖୁଛନ୍ତି ତାହା କିଭଳି ରହିଛି, ଖାସ କରି ମୁଦ୍ଦା କେତେ କାମ କରୁଛି?
ହଁ, ଦେଖନ୍ତୁ ରାଜଶ୍ରୀ, ଏହି ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ, ବିଜେପି ଏବଂ ବିଜେଡି ତିନି ଦଳ ପାଇଁ ଇଜ୍ଜତର ପ୍ରଶ୍ନ। ପ୍ରଥମେ ଯିବା ଆମେ ଯଦି କଂଗ୍ରେସକୁ, କଂଗ୍ରେସର ଇଏ ହେଉଛି ପିସିସି ସଭାପତି ଭକ୍ତଚରଣ ଦାସଙ୍କର ତାଙ୍କର ଲୋକସଭା କ୍ଷେତ୍ରରେ ଆସୁଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କ ପିସିସି ସଭାପତି ହେଲା ପରେ ପ୍ରଥମ ଉପନିର୍ବାଚନ, ତାଙ୍କ ପାଇଁ ମଧ୍ୟ ଏହା ଇଜ୍ଜତର ସୱାଲ। ବିଜେପି ପାଇଁ ଏଥିପାଇଁ ଏଇଟା ଇଜ୍ଜତର ପାଇଁ ଓଡ଼ିଶା ସରକାର ହେଲା, ବିଜେପି ସରକାର ହେଲା ପରେ, ମୋହନ ଚରଣ ମାଝୀଙ୍କ ସରକାର ହେଲା ପରେ କେମିତି ତାଙ୍କର ଦଳ ଏଠି ବିଜୟ ଲାଭ କରିବ, ସେଥିପାଇଁ ବିଜେପି ମଧ୍ୟ ଜୋରସୋରରେ ପ୍ରସ୍ତୁତି ଚଲେଇଛି, କେମିତି ନୂଆପଡ଼ାକୁ ହାତେଇବ। ସେମିତି ବିଜୁ ଜନତା ଏହାର ପୂର୍ବତନ ମନ୍ତ୍ରୀ ଯେଉଁ ଥିଲେ ବିଧାୟକ ନୂଆପଡ଼ାର ରାଜେନ୍ଦ୍ର ଢୋଲକିଆ, ଯେହେତୁ ବିଜୁ ଜନତା ଥିଲେ, ସେ କେମିତି ତାଙ୍କ
ଓକେ, ବହୁତ ବହୁତ ଧନ୍ୟବାଦ ମାଧର ଆପଣଙ୍କ ତମାମ ସୂଚନା ପାଇଁ। ମାଧର ସରାଫ ନୂଆପଡ଼ାରୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ନୂଆପଡ଼ାରେ କେମିତି କ୍ୟାମ୍ପେନ୍ ଜମୁଛି ଏବଂ ଆଜି ନାମାଙ୍କନ ଦାଖଲର ଶେଷ ଦିନ।